ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଏପରି ଏକ ରୋଗ ବିଷୟରେ ଆମେ ଜାଣିବାକୁ ଯାଉଛେ, ଯେଉଁ ରୋଗକୁ ଜାଣିସାରିଲା ପରେ ଡକ୍ଟରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଜାଣିବା, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଶରୀରରେ ଦେଖାଯାଉଥିବା ରୋଗ ହିଁ ବ୍ୟକ୍ତିଙ୍କ ପେଟ ଭିତରର ଆଲକୋହଲ ତିଆରି କରିଥାଏ। ଏହି କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ବିଲକୁଲ ସତ। ନ୍ୟୁୟର୍କର ମେଡିକାଲ ୟୁନିଭର୍ସିଟିରେ ହୋଇଥିବା ଅଧ୍ୟୟନରେ ଏହି କଥା ସାମ୍ନାକୁ ଆସିଛି। ତେବେ ରିପୋର୍ଟ ଅନୁଯାୟୀ, ଏହି ଅଧ୍ୟୟନରେ ଯୋଗ ଦେଇଥିବା ଡାକ୍ତରମାନଙ୍କ କହିବା ଅନୁଯାୟୀ, ବ୍ୟକ୍ତିଙ୍କ ଶରୀରରେ ଗୋଟିଏ ଫଙ୍ଗସ୍ ରହିଥାଏ, ଯାହା କାର୍ବୋହାଇଡ୍ରେଟ୍କୁ ଆଲକୋହଲରେ ପରିଣତ କରିଥାଏ। ଏହି କାରଣରୁ ବିନା ଆଲକୋହଲ ସେବନରେ ହିଁ ପେଟରେ ଆଲକୋହଲ ତିଆରି ହୋଇଥାଏ। ଏହା ସତ୍ୟ ବୋଲି ସେତେବେଳେ ପ୍ରମାଣିତ ହୋଇଥିଲା, ଯେତେବେଳେ ଜଣେ ବ୍ୟକ୍ତିଙ୍କ ପେଟରୁ ବିନା ଆଲକୋହଲ ସେବନରେ ହିଁ ଆଲକୋହଲ ବାହାର କରାଯାଇଥିଲା। ତେବେ ଚାଲନ୍ତୁ ଜାଣିବା ସେହି ଘଟଣାଟିକୁ। ଆମେରିକାରେ ରହୁଥିବା 47 ବର୍ଷର ବ୍ୟକ୍ତିଙ୍କୁ ପୋଲିସ 2014ରେ ମଦ ପିଇ ଗାଡ଼ି ଚଳାଉଥିବା ଘଟଣାରେ ଗିରଫ କରି ଜୋରିମାନା ଲଗାଇଥିଲେ। କିନ୍ତୁ ବ୍ୟକ୍ତି ଜଣଙ୍କର କହିବା ଅନୁଯାୟୀ ସେ ମଦ ପିଇନାହାନ୍ତି ବୋଲି ପୋଲିସକୁ କହିଥିଲେ। ଏହାପରେ ଡାକ୍ତର ଯାଞ୍ଚ କରିବାରୁ ବ୍ୟକ୍ତି ଜଣକ ମଦ ପିଇନଥିବା ଜଣାପଡ଼ିଥିଲା, କିନ୍ତୁ ଶରୀରରେ ଆଲକୋହଲ ରହିଥିଲା। ଏହାପରେ ସେହି ବ୍ୟକ୍ତିଙ୍କ ପେଟରେ ଥିବା ଆଲକୋହଲ ଉପରେ ଅଧ୍ୟୟନ କରାଯାଇଥିଲା। ନ୍ୟୁୟର୍କ ସ୍ଥିତ ରିଚମଣ୍ଡ ମେଡିକାଲ ସେଣ୍ଟରରେ ଏହି ଘଟଣା ସମ୍ପର୍କରେ ଅଧ୍ୟୟନ କରିବା ପରେ ଯେଉଁ କଥା ସାମ୍ନାକୁ ଆସିଥିଲା, ତାହା ଡାକ୍ତରମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ବାସ୍ତବରେ ଅଧ୍ୟୟନରୁ ଜାଣିବାକୁ ମିଳିଥିଲା, ସେହି ବ୍ୟକ୍ତି ଆଟୋ ବ୍ରେୱରୀ ସିଣ୍ଡ୍ରୋମ ନାମକ ରୋଗରେ ପୀଡ଼ିତ। ଏହି ରୋଗ କାରଣରୁ ଆଲକୋହଲ ସେବନ ନ କଲେ ମଧ୍ୟ ଶରୀରରେ ଆଲକୋହଲ ତିଆରି ହୋଇଯାଇଥାଏ। ଏହି ଅଧ୍ୟୟନ ସହ ଜଡ଼ିତ ଥିବା ବିଶେଷଜ୍ଞମାନେ ଏହି ରୋଗକୁ ଦୁର୍ଲଭ ବୋଲି କହିଛନ୍ତି। ଡାକ୍ତର ବାର୍ବରା କାଡେଲଙ୍କ କହିବା ଅନୁଯାୟୀ, ଏହି ରୋଗ ଗତ 30 ବର୍ଷ ମଧ୍ୟରେ ପାଞ୍ଚଟି ଲୋକଙ୍କୁ ହେଇଛି। ଏହି ରୋଗରେ ଗୋଟିଏ ଫଙ୍ଗସ୍ କାର୍ବୋହାଇଡ୍ରେଟ୍କୁ ଆଲକୋହଲରେ ବଦଳାଇଥାଏ। ଏହି କାରଣରୁ ବ୍ୟକ୍ତିଙ୍କ ଶରୀରରେ ଆଲକୋହଲର ମାତ୍ରା ବଢ଼ିଯାଇଥାଏ। ରିପୋର୍ଟ ଅନୁଯାୟୀ, ଯେଉଁ ବ୍ୟକ୍ତି ଶରୀରରେ ବିନା ମଦ୍ୟପାନ କରି ଆଲକୋହଲ ମିଳିଥିଲା, ସେ ବ୍ୟକ୍ତି ଜଣକ 2011 ମସିହାରେ ଏକ ଘଟଣାର ଶିକାର ହୋଇଥିଲେ। ଏହାପରେ ସେହି ବ୍ୟକ୍ତି ଜଣକ ଆଣ୍ଟିବାୟୋଟିକ୍ସ ନେବା ଆରମ୍ଭ କରିଦେଇଥିଲେ ଏବଂ ତାଙ୍କୁ ଆଣ୍ଟୋବ୍ରେବରି ସିଣ୍ଡ୍ରୋମ ନାମକ ଶରୀରରେ ଦୃଢ଼ ଭାବେ ରହିଥିଲା। ଏହି କାରଣ ବ୍ୟକ୍ତି ଜଣକ ପ୍ରତ୍ୟେକ ଥର ଶ୍ୱାସ ପ୍ରକ୍ରିୟାରେ ମଦ ନିଶାରେ ଥିବାରେ ଦେଖାଯାଆନ୍ତି। ତେବେ ଏମିତି ବି ଆସିପାରେ ରୋଗ, ବିନା ଆଲକୋହଲ ସେବନରେ ମଧ୍ୟ ଶରୀରରେ ଦେଖାଯାଉଛି ଆଲକୋହଲ, ଯାହାକି ପରୀକ୍ଷାରୁ ଜଣାପଡ଼ିଯାଇଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।